ଧରାପଡ଼ିଲା ଶିକ୍ଷକଙ୍କ ଜାଲିଆତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଚାରି ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଚାରି ନକଲି ଶିକ୍ଷକ ହେଲେ କାଶୀପୁର ବ୍ଲକ ବାହାରପଦା ସ୍କୁଲର ଲୋକନାଥ ମହାପାତ୍ର, ପାଇକ ସୁପେଲ ସ୍କୁଲର ରଘୁନାଥ ବିଡ଼ିକା, ଡୁମରିଯୋଡ଼ି ସ୍କୁଲର ଶମ୍ଭୁ କହଁର ଏବଂ ଗୁମୁଡ଼ିମାଣ୍ଡି ସ୍କୁଲର ପାଞ୍ଜିବ ମାଝୀ। କାଶୀପୁର ଥାନାରେ ଲୋକନାଥ ମହାପାତ୍ର ଏବଂ ରଘୁନାଥ ବିଡ଼ିକାଙ୍କ ନାମରେ ଏତଲା ଦିଆଯାଇଥିବା ବେଳେ ଶମ୍ଭୁ ଓ ପାଞ୍ଜିବଙ୍କ ନାମରେ ଟିକିରି ଥାନାରେ ଏତଲା ଦିଆଯିବା ନେଇ ଗୋଷ୍ଠୀ ଶିକ୍ଷାଧିକାରୀ ଦୀପ୍ତିମୟୀ ସିଂ ସୂଚନା ଦେଇଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସେ ବିଷୟରେ ଅନଭିଜ୍ଞ, କ'ଣ କେମିତି ଯାହା ଆମକୁ ହାୟର ଅଥରିଟି ନିର୍ଦ୍ଦେଶ ଦିଅନ୍ତି, ଆମେ ସେଇଆ କରୁ। ଆମର ହାୟର ଅଥରିଟି ଯିଏ ଅଛନ୍ତି, ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ ଦି ଜଣଙ୍କ ନାଁରେ ଏଫଆଇଆର ଦର୍ଜ କରିବା ପାଇଁ। ସେଥିପାଇଁ କାଶୀପୁର ଥାନାରେ ଆମେ ଦେଇଦେଇଛୁ। ଚାରି ଜଣ ଅଛନ୍ତି, ଲୋକନାଥ ମହାପାତ୍ର, ରଘୁନାଥ ବିଡ଼ିକା, ପାଞ୍ଜିବ ମାଝୀ ଆଉ ଶମ୍ଭୁ କର। 18ରେ ଏମାନେ ଆପଏଣ୍ଟ ହେଇଛନ୍ତି।
ଧରାପଡ଼ିଲେ ଶିକ୍ଷକଙ୍କ ଜାଲିଆତି ଧରାପଡ଼ିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଚାରି ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଚାରି ନକଲି ଶିକ୍ଷକ ହେଉଛନ୍ତି କାଶୀପୁର ବ୍ଲକ ବାହାରପଦା ସ୍କୁଲର ଲୋକନାଥ ମହାପାତ୍ର, ପାଇକସୁପେଲ ସ୍କୁଲର ରଘୁନାଥ ବିଡ଼ିକା, ଡୁମରିଯୋଡ଼ି ସ୍କୁଲର ଶମ୍ଭୁ କହଁର ଏବଂ ଗୁମୁଡ଼ିମାଣ୍ଡି ସ୍କୁଲର ପାଞ୍ଜିବ ମାଝୀ। କାଶୀପୁର ଥାନାରେ ଲୋକନାଥ ମହାପାତ୍ର ଏବଂ ରଘୁନାଥ ବିଡ଼ିକାଙ୍କ ନାଁରେ ଏତଲା ଦିଆଯାଇଛି ଏବଂ ଶମ୍ଭୁ ଓ ପାଞ୍ଜିବଙ୍କ ନାଁରେ ଟିକିରି ଥାନାରେ ଏତଲା ଦିଆଯିବା ନେଇ ଗୋଷ୍ଠୀ ଶିକ୍ଷାଧିକାରୀ ଦୀପ୍ତିମୟୀ ସିଂ ସୂଚନା ଦେଇଛନ୍ତି। ତେବେ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନେ ନକଲି ସାର୍ଟିଫିକେଟ୍ ଦେଇ, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ ଏବଂ ଯାହା ଏବେ ସାମ୍ନାକୁ ଆସିଛି, ଚାରି ନକଲି ଶିକ୍ଷକ ହେଉଛନ୍ତି, ଜଣେ ହେଉଛନ୍ତି କାଶୀପୁର ବ୍ଲକ ବାହାରପଦା ସ୍କୁଲର ଲୋକନାଥ ମହାପାତ୍ର ଏବଂ ଆଉ ଜଣେ ହେଉଛନ୍ତି ପାଇକ ସୁପେଲ ସ୍କୁଲର ରଘୁନାଥ ବିଡ଼ିକା, ସେପରି ଡୁମରିଯୋଡ଼ି ସ୍କୁଲର ଶମ୍ଭୁ କହଁର ଅଛନ୍ତି, ଆଉ ଜଣେ ଅଛନ୍ତି ଗୁମୁଡ଼ି ମାଣ୍ଡି ସ୍କୁଲର ପାଞ୍ଜିବ ମାଝୀ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଜୟ ରଥ, ରାୟଗଡ଼ା ରିପୋର୍ଟର। ଅଜୟ, ନକଲି ଶିକ୍ଷକ ପୁଣି ଧରା ପଡ଼ିଛନ୍ତି, ଚାରିଜଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ, କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଯୋଉଟା କି ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେମିତିକି ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଥିପାଇଁ ରାଜ୍ୟ ସରକାର ଆଦିବାସୀ ହରିଜନ ପିଲାମାନଙ୍କୁ କିଭଳି ଭାବରେ ଆଗ ମାନେ ପ୍ରଥମ ଧାଡ଼ିକୁ ଆଣିହବ, ସେ ନେଇ ଶିକ୍ଷା କ୍ଷେତ୍ରରେ କହିବା ଅତ୍ୟନ୍ତ ଭାବରେ 5T ଯୋଜନା ସ୍କୁଲ ଗୁଡାକ ମାନ କିଭଳି ଭାବରେ ବଢିବ, ଏ ନେଇ ବିଭିନ୍ନ ପ୍ରକାର ସ୍କୁଲର ଯୋଉ ପ୍ରକାର ରହିଛି, ମାନେ ଘରୋଇ ସ୍କୁଲ ସରକାରୀ ସ୍କୁଲ ଭିତରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଏଣୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜା ଘଟଣା ଘଟୁଛି ରାୟଗଡ଼ା ଜିଲ୍ଲାରେ, ଯାହାକି ଗତ ଦିନରେ ଅନେକ ଶିକ୍ଷକଙ୍କର ରହିଛି, ଆମର ଇତିହାସ ମଧ୍ୟ ରହିଛି, ଅନେକ ଶିକ୍ଷକ ଜିଲ୍ଲାରୁ ନକଲି ଶିକ୍ଷକ ଚିହ୍ନଟ ହେଉଛନ୍ତି। ଗତ 2023 ଅଗଷ୍ଟ ମାସରେ 12 ଜଣ ଶିକ୍ଷକ ମଧ୍ୟ ସେଭଳି ଭାବରେ ନିଲମ୍ବିତ ହୋଇଥିଲେ। ଆଉ କିଛି ମାସ ପୂର୍ବରୁ ମଧ୍ୟ 7 ଜଣ ହୋଇଥିଲେ। ବର୍ତ୍ତମାନ ମଧ୍ୟ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଯଦି କହିବା, ସେଠାରେ 4 ଜଣ ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଗତକାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି ଦୀପ୍ତିମୟୀ ସିଂ, କାଶୀପୁର ଥାନାରେ 2 ଜଣ ନାଁରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ଆଉ ଯାହା ସୂଚନା ରହିଛି, ଆଉ 2 ଜଣଙ୍କ ନାଁ ରହିଛି, ସେମାନଙ୍କର ବିରୋଧରେ ଆଜି ମଧ୍ୟ ଟିକିରି ଥାନାରେ ମଧ୍ୟ ଅଭିଯୋଗ ମାମଲା ଅଭିଯୋଗ ଦାୟର କରିବାର ମଧ୍ୟ ସୂଚନା ଦେଇଛନ୍ତି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ରଥ ଥିଲେ ରାୟଗଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକ ଧରାପଡ଼ିଛନ୍ତି, ନକଲି ଶିକ୍ଷକ ଧରାପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଏମାନେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ, ଦୀର୍ଘ ସମୟ ଧରି ଏମାନେ ଚାକିରି କରିଥିଲେ, ଏବେ ଧରାପଡ଼ିଛନ୍ତି ଏବଂ ତାଙ୍କ ଜାଲିଆତି ସାମ୍ନାକୁ ଆସିଛି।